ସ୍ୱାହାୟ ଚଣ୍ଡିକାଇ।
ଏ ବାଡି ପଡା କଣ ଚଣ୍ଡି ମନ୍ତ୍ର ପଢିଲାଇଁ?
ଓହୋ, ତମେ ମତେ ଭୁଲ ବୁଝନି। ଏ କନ୍ୟାର ମୁହଁରେ ଚଣ୍ଡି ଚାମଡା ବାସ କରୁଛନ୍ତି। ଆଉ ଏ ବର ଦିନକୁ ଦିନ ରୋଗାଙ୍ଗ ଭଳି ହଉଛି।
ହଁ ହଉ ଭାଇନା, ଯାହା ଯେମିତି କରି ବାହାଘରଟାକୁ ଜଲ୍ଦି ସାରିଦିଅ।
ଓକେ।
କଂସା ଢାଳ ଖୋଜା ହଉଛି ବୋଧେ।
କଂସା ଢାଳ, କଂସା ଢାଳଟା କୋଉଠି ରହିଲା ଯେ? କଂସା ଢାଳ।
ଓହୋ, ଆରେ ବାବା ମୁରଲି, ଏଇଟା କଂସା ଢାଳ ନୁହଁ, କଳା ଢାଳୁଟା।
ଏଇ, ମାନେ ମୁଁ କହିବା କଥା, ତମେ ଚୁଟିରେ କୋଉ ସାମ୍ପୁ ୟୁଜ କରୁଛ କି? ତମ ଚୁଟିର ବାସ୍ନାରେ ମୋ ନାକଟା ଖାଲି ଟେଙ୍ଗଉଛି।
ଏ ମା, ତମେ ଏମିତି କଣ କହୁଛ ଯେ?
ଏଇ ତ କୋଉ ସାମ୍ପୁ ୟୁଜ କରୁଛ କହୁନ, କହୁନ। ଏଇ ଏଇ।
ନାଇଁ, ସେମିତି କିଛି ନାହିଁ।
ତମକୁ ମୋର ଆଣ ସମୁଦୁଣୀ, କୋଉ ସାମ୍ପୁ ୟୁଜ କରୁଛ ଯେ ଟିକେ କହୁନ, ପ୍ଲିଜ ଟିକେ କୁହ।
10 ଟଙ୍କିଆ ସଢେଇ ସାବୁନ ସଫା କରିଦେଲି ହେଲା।
ଏ ବଁଶ ଘିଅ।
ହ୍ୟାଲୋ, ହେ ନା, ଏଠି ତ ମୁଁ ଦିଟା କଲର ଅଛି। ଗୋଟେ ପଟେ ପୁଅ ଝିଅର ବାହାଘର ଚାଲିଛି, ଆଉ ଗୋଟେ ପଟେ ସମୁଦି ସମୁଦୁଣୀଙ୍କର ଚଉଠି ଚାଲିଛି। ଆଉ ହଁ, ୟାଙ୍କର ଏପଟେ ଯୋଉ ରେଟ ରେ ଚଉଠି ଚାଲିଛି, ମତେ ତ ଲାଗୁଛି ୟାଙ୍କ ଏକୋଇଶିଆଟା ବି କାଲି ପରଦିନ ଆଡ଼ିକି ସାରିକି ଯିବି।
ଏ ବାଡି ପଡା କଣ ଖାଲି ପିଇନି ମାରିଲା ଭଳିଆ କଥା କହୁଛି।
ଏ, ଆଉ ଅଧେ ମିନିଟ ରହିଲା।
ଏ ପୁଅ, ମୁଁ ତ ଗୋଡ ହାତ ଧରୁଛି ରେ। ହଁ, ମୁଁ।